Hello guys, welcome back our channel. ତ ଫ୍ରେଣ୍ଡସ୍, ଆଜି ଦୁଃଖର ବିଷୟ ମୁଁ ଆପଣମାନଙ୍କୁ ଗୋଟେ କହିବା ପାଇଁ ଚାହୁଁଛି ଯେ ଆମ ଘର ପାଖରେ ଏକ ସୋନ ନଦୀ ଅଛି, ଯେଉଁ ସୋନ ନଦୀରେ ଏକ ଅଜଣା ଶବ ଆସି ଲାଗିକି ରହିଥିଲା। ତ ଗ୍ରାମବାସୀମାନେ ତାକୁ ଘିନି ଆସିଛନ୍ତି ଏବଂ ପୋଲିସ ବାଲାଙ୍କୁ, ଫାୟାର ବାଲାଙ୍କୁ ଇନଫର୍ମେସନ୍ କରିଛନ୍ତି। ତ ସେମାନେ ଆସିକି ପହଞ୍ଚିଗଲେ। ତ ଫ୍ରେଣ୍ଡସ୍, ଏଇ ସୋନ ନଦୀଟା ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନରେ। ତ ଏହା ଏକ ଗୋଟେ ମାନେ ମୁହଁଟା ଠିକ୍ରେ ଜଣାପଡ଼ୁନି, କାହିଁକିନା ଅଧେ ପୋଡ଼ିଗଲାର ଦେଖାହେଉଛି, ପୁରା ଧଳା ଦେଖାହେଉଛି, ତ ସେଇଥିପାଇଁ ଜଣାପଡ଼ୁନାହିଁ। ତ ଫ୍ରେଣ୍ଡସ୍, ଏଇ ନଦୀଟା ହେଉଛି ମୟୂରଭଞ୍ଜରୁ ବାହାରିକି ଆସିଛି। ତ ମୋର ଯେତିକି ମୟୂରଭଞ୍ଜର ଫ୍ରେଣ୍ଡ ଅଛନ୍ତି, ତ ସେମାନେ ଟିକେ ଭିଡ଼ିଓଟାକୁ ସେୟାର କରିବେ, କାହିଁକିନା ଯଦି ଆପଣଙ୍କ ଏରିଆରେ କୌଣସି ଝିଅ କିମ୍ବା ସ୍ତ୍ରୀ ଲୋକ ଭୁଲ ବଶତଃ ଯଦି ନିଖୋଜ ହେଇଯାଇଥିବେ, ତ ତାଙ୍କ ସହିତ ଯଦି କିଛି ବି ହେଇଯାଇଥିବ, ତ ଏଇଟା ଯଦି ସେଇ ଶବ ହେଇଥିବ, ତ ଆପଣମାନେ ଆସିକି ଦେଖିଯାଆନ୍ତୁ। ତ ମରିଯାଇଛି, ପ୍ରାୟ ଜଣାପଡ଼ୁଛି 2-3 ଦିନକାର ଶବ। ତ ଯଦି ତାଙ୍କ ଘର ଲୋକ ଖୋଜୁ ମାନେ, ଚାଲନ୍ତୁ ଆମେ ଯିବା ଟିକେ ସେଇ ଶବଟା ପାଖକୁ, ଆପଣମାନେ ଦେଖନ୍ତୁ। ଏବଂ ମୋର ମୟୂରଭଞ୍ଜ ଲୋକମାନଙ୍କୁ ଅନୁରୋଧ, ତ ଆପଣମାନେ ଯଦି ଜାଣିପାରୁଛନ୍ତି ତାହେଲେ ପ୍ଲିଜ୍ ମୋ ସହିତ କଣ୍ଟାକ୍ଟ କରନ୍ତୁ। ତ ଏଇ ଶବଟା ପୋଲିସ ବାଲା ପାଖରେ, ରେମୁଣା ଥାନା ପାଖରେ ହ୍ୟାଣ୍ଡ ଓଭର ହେଇଯିବ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ସେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ ନଦୀ ଆଡ଼କୁ ଯାଉଛୁ, ଯେଉଁଠି ଲୋକଟି ହେଉଛି ଭାସିକି ନାଗିଛି। ତ ଏଇଟା ହେଉଛି ସେ ପୋଲ, ଏଇଟା ହେଉଛି ସେ ନଦୀ। ତ ବର୍ତ୍ତମାନ ଗୋଟେ ଲୋକ ଲାଗିକି ଆସି ଭାସିକି ନାଗିଛି, ଏତେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଯେ କେଉଁ ଜାଗାର। ତ ଆମେ ଯିବା ପାଖକୁ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୋଲିସ ଭାଇମାନେ ଆସିକି ପହଞ୍ଚିଗଲେ। ତ ଆମେ ଚାଲନ୍ତୁ ସେଇ ଶବ ପାଖକୁ ଯିବା ଏବଂ ଦେଖିବା କେଉଁଠିକାର ସେ ଲୋକ। ଦେଖିପାରୁଥିବେ ଆପଣମାନେ, ଶବଟା ବର୍ତ୍ତମାନ ପେଟେଇକି ପଡ଼ିଛି, ମାନେ ପିଠି ପଟରେ କଳା ପଡ଼ିଛି, ମାନେ ଜଣା ପଡ଼ୁଛି ମୁଣ୍ଡରେ ଚୁଟି କୁଟି ନାହିଁ। ଜଣା ପଡ଼ୁଛି ଯେମିତି ଲୋକଟା ମାନେ ଅଧା ପୋଡ଼ା ହେଇକି ପ୍ରାୟ ତାକୁ ଫିଙ୍ଗା ହେଇଛି। ମାନେ ତା ମୁହଁଟା ବହୁତ ବିକୃତ ହେଇଯାଇଛି ଏବଂ ତା ବେକରେ ଗୋଟେ ଲକେଟ୍ ବାଲା ଚେନ୍ ପଡ଼ିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ସୋନ ନଦୀ। ତ ବର୍ତ୍ତମାନ ନଦୀରେ ପାଣି ଆସିଛି ବର୍ଷା ଦିନ ଯୋଗୁଁ। ତ ଦେଖିପାରୁଥିବେ ନଦୀର ପାଣି ପୁରା ଭର୍ତ୍ତି ଅଛି। ତ ପୋଲିସ ଭାଇମାନେ ବି ଠିଆ ହେଇଛନ୍ତି, ଆମ୍ବୁଲାନ୍ସ ଆସିଲେ ତ ଶବଟାକୁ ନେବେ ଏବଂ ପୋଷ୍ଟମର୍ଟମ କରିବେ। ତ ଆପଣମାନେ କେହି ଯଦି ଜାଣିପାରୁଥିବେ ତ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓଟାକୁ, ତାକି ତାଙ୍କ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ନା, ହ୍ୟାଣ୍ଡ ଓଭର କେମିତି କରିବା କଥା କୁହନ୍ତୁ। ଆମେ ଚାଲ ଚାଲ, ଯଦି ପିଲା ଚାହୁଁଛନ୍ତି ସେ ତାଙ୍କର ହ୍ୟାଣ୍ଡ ଓଭର କେମିତି କରିବେ? କାହିଁକିନା ତା ନିୟମ ତ ଆପଣଙ୍କର ପାଣିର ଭାସିଲେ ଆପଣ ଯୋଉ ପାଇଲେ ତାକୁ ନେଇ ମେଡିକାଲ ଆଗେ ଆପଣ ଦେବେ। ଆମେ ବି ଦେଇପାରିବୁନି, ଆମ କ୍ଷମତା ନାହିଁ। ଆପଣ ନେଇକି ମେଡିକାଲ କାଜୁଆଲିଟିଟା ଆପଣ ଦେବେ, କାହିଁକିନା କାଜୁଆଲିଟି ହବ କେମିତି? କାହିଁକିନା ପାଣି ବା ଆମେ ଉଠେଇ ପାରିବୁନି, ଆମ କ୍ଷମତା ନାହିଁ। ଆଉ ପିଲା ଯଦି ମନା କରୁଛନ୍ତି, ଆପଣ ବୁଝନ୍ତୁ କ'ଣ କରିବେ।
ଆପଣ ନେଇକି ତା ସେଠି ଦେବେ, ଦେଇ ସାରିଲା ପରେ।